ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ରାଜ୍ୟସଭା ପ୍ରାର୍ଥୀ। ସୁଜିତ କୁମାରଙ୍କ ନାଁ ରାଜ୍ୟସଭା ପ୍ରାର୍ଥୀ ଭାବେ ଘୋଷଣା କଲା ବିଜେପି। 2023 ମାର୍ଚ୍ଚ 24ରୁ ରାଜ୍ୟ ବିଜେପି ସଭାପତି ଅଛନ୍ତି ମନମୋହନ ସାମଲ। 1999ରୁ 2004 ଯାଏଁ ବି ରାଜ୍ୟ ବିଜେପି ସଭାପତି ଥିଲେ ମନମୋହନ ସାମଲ। 2000ରୁ 2004 ଯାଏଁ ରାଜ୍ୟସଭା ସଦସ୍ୟ ଥିଲେ ମନମୋହନ ସାମଲ। ମନମୋହନ 2004ରେ ଭଦ୍ରକର ଧାମନଗର ଆସନରୁ ବିଧାୟକ ହୋଇଥିଲେ। 2004ରୁ ବିଜେପି ବିଜେଡି ମେଣ୍ଟ ସରକାରରେ ରାଜସ୍ୱ ମନ୍ତ୍ରୀ ଥିଲେ ମନମୋହନ। ସୁଜିତ କୁମାର ପୁଣି ଥରେ ହେବେ ରାଜ୍ୟସଭା ସଦସ୍ୟ। ସୁଜିତ କୁମାରଙ୍କୁ ପୁଣି ଥରେ ରିପିଟ୍ କରାଯାଉଛି। ତେବେ 2020ରେ ପ୍ରଥମ ଥର ରାଜ୍ୟସଭାକୁ ଯାଇଥିଲେ ସୁଜିତ କୁମାର। 2020ରେ ବିଜେଡିରୁ ହୋଇଥିଲେ ରାଜ୍ୟସଭା ପ୍ରାର୍ଥୀ। 2024ରେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିଲେ ସୁଜିତ କୁମାର। ମନମୋହନ ସାମଲ ଓ ସୁଜିତ କୁମାର ବିଜେପିର ରାଜ୍ୟସଭା ପ୍ରାର୍ଥୀ। ରାଜ୍ୟସଭା ପାଇଁ ୨ ଜଣ ପ୍ରାର୍ଥୀ ଘୋଷଣା କଲା ବିଜେପି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ରାଜ୍ୟସଭା ପ୍ରାର୍ଥୀ। ସୁଜିତ କୁମାରଙ୍କ ନାଁ ରାଜ୍ୟସଭା ପ୍ରାର୍ଥୀ ଭାବେ ଘୋଷଣା କଲା ବିଜେପି। 2023 ମାର୍ଚ୍ଚ 24ରୁ ରାଜ୍ୟ ବିଜେପି ସଭାପତି ଅଛନ୍ତି ମନମୋହନ ସାମଲ। 1999ରୁ 2004 ଯାଏଁ ବି ରାଜ୍ୟ ବିଜେପି ସଭାପତି ଥିଲେ ମନମୋହନ ସାମଲ। 2000ରୁ 2004 ଯାଏଁ ରାଜ୍ୟସଭା ସଦସ୍ୟ ଥିଲେ ମନମୋହନ ସାମଲ। ମନମୋହନ ସାମଲ 2004ରେ ଭଦ୍ରକର ଧାମନଗର ଆସନରୁ ବିଧାୟକ ହୋଇଥିଲେ। 2004ରୁ ବିଜେପି ବିଜେଡି ମେଣ୍ଟ ସରକାରରେ ରାଜସ୍ୱ ମନ୍ତ୍ରୀ ଥିଲେ ମନମୋହନ ସାମଲ। ସୁଜିତ କୁମାର ପୁଣି ଥରେ ହେବେ ରାଜ୍ୟସଭା ସଦସ୍ୟ। 2020ରେ ପ୍ରଥମ ଥର ରାଜ୍ୟସଭାକୁ ଯାଇଥିଲେ ସୁଜିତ କୁମାର। 2020ରେ ବିଜେଡିରୁ ହୋଇଥିଲେ ରାଜ୍ୟସଭା ପ୍ରାର୍ଥୀ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ରାଜ୍ୟସଭା ପ୍ରାର୍ଥୀ। ସୁଜିତ କୁମାରଙ୍କ ନାଁ ରାଜ୍ୟସଭା ପ୍ରାର୍ଥୀ ଭାବେ ଘୋଷଣା କଲା ବିଜେପି। 2023 ମାର୍ଚ୍ଚ 24ରୁ ରାଜ୍ୟ ବିଜେପି ସଭାପତି ଅଛନ୍ତି ମନମୋହନ ସାମଲ। 1999ରୁ 2004 ଯାଏଁ ବି ରାଜ୍ୟ ବିଜେପି ସଭାପତି ଥିଲେ ମନମୋହନ ସାମଲ। 2000ରୁ 2004 ଯାଏଁ ରାଜ୍ୟସଭା ସଦସ୍ୟ ଥିଲେ ମନମୋହନ ସାମଲ। ମନମୋହନ 2004ରେ ଭଦ୍ରକର ଧାମନଗର ଆସନରୁ ବିଧାୟକ ହୋଇଥିଲେ। 2004ରୁ ବିଜେପି ବିଜେଡି ମେଣ୍ଟ ସରକାରରେ ରାଜସ୍ୱ ମନ୍ତ୍ରୀ ଥିଲେ ମନମୋହନ। ସୁଜିତ କୁମାର ପୁଣି ଥରେ ହେବେ ରାଜ୍ୟସଭା ସଦସ୍ୟ। ସୁଜିତ କୁମାରଙ୍କୁ ପୁଣି ଥରେ ରିପିଟ୍ କରାଯାଉଛି। ତେବେ 2020ରେ ପ୍ରଥମ ଥର ରାଜ୍ୟସଭାକୁ ଯାଇଥିଲେ ସୁଜିତ କୁମାର। 2020ରେ ବିଜେଡିରୁ ହୋଇଥିଲେ ରାଜ୍ୟସଭା ପ୍ରାର୍ଥୀ। 2024ରେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିଲେ ସୁଜିତ କୁମାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।